Hello everyone, welcome back to AKS Learning. ତ ପିଲାମାନେ, ଯେଉଁମାନେ OTET 2022 second ଫେଜ୍କୁ ୱେଟ୍ କରିଥିଲ, ତାହା ଆସିଯାଇଛି। ଏଠା ଦେଖିପାରୁଥିବ ଅଫିସିଆଲ ନୋଟିଫିକେସନ୍। ଯଥାଶୀଘ୍ର ଆପ୍ଲାଏ କର ସେପ୍ଟେମ୍ବର 16 ତାରିଖରୁ ସେପ୍ଟେମ୍ବର 23 ତାରିଖ ମଧ୍ୟରେ। ଏହା ନେଇ ଆଉ କ'ଣ ରହିଛି ସବୁ କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍, ଚାଲନ୍ତୁ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ଦେଖନ୍ତୁ। Board of Secondary Education Odisha, Cuttack, Odisha Teacher Eligibility Test OTET 2022 second phase. ଏଠି ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ହେଉଛି 916, ଡେଟ୍ ହେଉଛି 12/9/22। Applications are invited from eligible candidates for appearing at the Odisha Teacher Eligibility Test OTET 2022 second as per the following guidelines. ନିମ୍ନଲିଖିତ ଗାଇଡ଼ଲାଇନ୍କୁ ଆଧାର କରି ଆପ୍ଲିକେସନ୍ ଗୁଡ଼ିକୁ ରିସିଭ୍ କରାଯିବ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଠାରୁ, ଯେଉଁମାନେ କି ଏହି ବର୍ଷ OTET Odisha Teacher Eligibility Test second phase ଦେବା ପାଇଁ ଚାହୁଁଛନ୍ତି। ପ୍ରଥମ କଣ୍ଡିସନ୍ ରହିଲା, application shall be received through online mode. Application ଗୁଡ଼ିକୁ ରିସିଭ୍ କରାଯିବ କେବଳ କେବଳ ଅନଲାଇନ୍ ମୋଡ଼୍ରେ, ଅଫଲାଇନ୍ର ପ୍ରଶ୍ନ ହିଁ ନାହିଁ। ଆଉ କେବଳ କେବଳ ଏହି ୱେବସାଇଟ୍, ଯାହା ୱେବସାଇଟ୍ ଏଠି ଲେଖାଯାଇଛି, ୱେବସାଇଟ୍ ନାଁ ହେଉଛି www.bseodisha.ac.in। ଠିକ୍ ଅଛି, www.bseodisha.ac.in। ଏହି ୱେବସାଇଟ୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଚେଷ୍ଟା କରିବି ଏହାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବା ପାଇଁ। ସେକେଣ୍ଡ ଆସିଲା, online link will be available. ଏଇ ଯେଉଁ ଲିଙ୍କ କଥା କୁହାଗଲା, ଯେଉଁଥିରେ ଆପଣ ଆପ୍ଲାଏ କରିବେ, ତା 24x7 means 24 ଘଣ୍ଟା ଓପେନ୍ ରହିବ। କେବେଠାରୁ କେବେ ପର୍ଯ୍ୟନ୍ତ ନା 16/9/2022 ନୁନ୍। ଠିକ୍ ଅଛି, ତ ଖରାବେଳ ସମୟରୁ ଆରମ୍ଭ କରି 23/9/2022 PM ରାତ୍ର ସମୟ ପର୍ଯ୍ୟନ୍ତ ଓପେନ୍ ରହିବ। The payment of fee and submission of form shall be done through online mode latest by 11:59 PM of 23/9/22। ତ 23/9/22 ସୁଦ୍ଧା ଯେଉଁମାନେ ଆପ୍ଲାଏ କରିବେ, 23/9/22 ସୁଦ୍ଧା ଯେଉଁ ପେମେଣ୍ଟ ଫି କରିବାକୁ ଅଛି ବା ଫର୍ମ ସବମିଟ୍ କରିବାକୁ ଅଛି, ତାର ଲାଷ୍ଟ ଡେଟ୍ ହେଉଛି 23/9/22 11:59 PM ସୁଦ୍ଧା ସବମିଟ୍ କରିବାକୁ ପଡ଼ିବ। ଆଉ ଫର୍ମ ବି ସବମିଟ୍ କରିବାକୁ ପଡ଼ିବ, ତାର ଫି ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ଯଦି ନ କରିପାରିବେ, ତେବେ ଆପଣ ସିଲେକ୍ଟ ହେବେ ନାହିଁ ଏକ୍ଜାମ୍ ଦେବା ପାଇଁ। 4 ନମ୍ବର ଆସିଲା, the step by step instruction for online registration. କିପରି ଅନଲାଇନ୍ ରେଜିଷ୍ଟ୍ରେସନକୁ ରେଜିଷ୍ଟ୍ରେସନ କରିବେ, ତା ପାଇଁ କ'ଣ ଅଛି ଗାଇଡ଼ଲାଇନ୍, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ତା ସହ ସିଲାବସ୍ କ'ଣ ରହିଛି, ତାର ଷ୍ଟ୍ରକ୍ଚର କ'ଣ ରହିଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, ଏସବୁ କିଛି ୱେବସାଇଟ୍ ଆଭେଲେବୁଲ୍ ଅଛି www.bseodisha.ac.inରେ। ତ ସେଇ ୱେବସାଇଟ୍ ଯାଇକି ସେଗୁଡ଼ିକୁ ଡିଟେଲ୍ସରେ ପଢ଼ିବେ। ନେକ୍ସଟ ଆସିଲା, candidates can appear paper 1 and paper 2. ଜାଣିଥିବେ ଯେ ପେପର 1 ହେଉଛି 1ରୁ 5 ଶ୍ରେଣୀ ପାଇଁ, ମାନେ 1ରୁ 5 ଶ୍ରେଣୀକୁ ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ହେଉଛି OTET paper 1 ସେଇଟା ହେଉଛି, ଆଉ 6, 7, 8କୁ ପଢ଼ାଇବା ପାଇଁ ପେପର 2 ହେଇଥାଉଛି। ତ ଜଣେ ପିଲା ଚାହିଁଲେ ପେପର 1 ଆଉ ପେପର 2 ଦୁଇଟି ଯାକ ଦେଇପାରିବ, ଅଲଗା ଅଲଗା ଦେଇପାରିବ କିମ୍ବା ଚାହିଁଲେ ଦୁଇଟି ଯାକ ବି ଦେଇପାରିବ। The candidates appearing both paper 1 and paper 2 shall have to fill up application form separately. କିନ୍ତୁ ଏଠି କୁହାହେଲା ଯେ ଯେଉଁ ପିଲା ପେପର 1 ପେପର 2କୁ ଦୁଇଟି ଯାକ ଦେବା ପାଇଁ ଚାହୁଁଛି, the candidates appearing both paper 1, paper 2, ଯେ ଦୁଇଟି ଯାକ ପେପର 1, ପେପର 2 ଦେବା ପାଇଁ ଚାହୁଁଛି, shall have to fill up, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପ୍ଲିକେସନକୁ ଫର୍ମ ସେପାରେଟଲି, ଅଲଗା ଅଲଗା ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟେ ଆପ୍ଲିକେସନ୍ ଫର୍ମରେ ଏକା ଦୁଇଟି ଯାକ ହେବ ନାହିଁ, ଏଇଟା ମନେ ରଖନ୍ତୁ। The date for downloading of admit card, admit card କେବେ ଆସିବ, ଏକ୍ଜାମିନେସନ୍ କେବେ ହେବ, ଏଗୁଡ଼ିକୁ ପରେ ନୋଟିଫାଇ କରାଯିବ। Under no circumstance the last date for submission of application form shall be extended. କୌଣସି ପରିସ୍ଥିତିରେ ଲାଷ୍ଟ ଡେଟ୍ ଯେଉଁ 23/9/22 ଅଛି, ତାକୁ ଏକ୍ସଟେଣ୍ଡ କରାଯିବ ନାହିଁ। ଅର୍ଥାତ୍ 16 ତାରିଖରୁ ଆରମ୍ଭ କରି 23 ତାରିଖ ମଧ୍ୟରେ। ଏଇଟା ପାଖାପାଖି 4 ଦିନ, 7-8 ଦିନ ସମୟ ମିଳିଲା ଆପଣଙ୍କୁ। ଏଠି 7ରୁ 8 ଦିନ ସମୟ ମିଳୁଛି, ସେ ଭିତରେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ବାସ୍, ସୂଚନା ଥିଲା କିଛି ପ୍ରକାର। ଆଶା କରୁଛି ସମସ୍ତେ ବରାବର ବୁଝିପାରୁଥିବେ। ତଥାପି ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ସମାଧାନ ଆସିବା ପାଇଁ ଚେଷ୍ଟା କରିବି। ଓକେ, ତ ଚାଲନ୍ତୁ ସମସ୍ତେ, thank you, thank you so much.